ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia ଝିଅ ଅର୍ପିତା ମହାନ୍ତି। ଆଜି ମୁଁ ବନେଇଛି ପୋଇ ଶାଗ ଆଉ ଡଙ୍କ ବଢ଼ି ପକେଇକି ବେସର। ତା ସହିତ ପରିବାରେ ନେଇଛି ଆଳୁ, ବାଇଗଣ, କଖାରୁ। ଏବେ ଗୋଟେ କରେଇରେ ସୋରିଷ ତେଲ ଗରମ କରିକି ପ୍ରଥମେ ଆଳୁ ଆଉ ପୋଇ ଡଙ୍କକୁ ଭାଜିଦେବି। ଆପଣମାନେ ଜାଣିଥିବେ ପୋଇ ଶାଗରେ କେତେ ସାରା ଭିଟାମିନ୍ ସବୁ ଅଛି। ତେଣୁ ମୋତେ ଏଇଠି ଯେତେବେଳେ ପୋଇ ଶାଗ ମିଳେ ମାର୍କେଟରେ, ମୁଁ ନେଇ ଆସେ ଘରେ, ଏମିତି ମଝିରେ ମଝିରେ କରିକି ଖାଏ। ଆଳୁ ଆଉ ପୋଇ ଡଙ୍କ ଭାଜି ହେଲା ପରେ ମୁଁ ସେଥିରେ ବାଇଗଣ ଆଉ କଖାରୁ ପକେଇକି ଭାଜିଦେବି, ପରିବାର ଖାଲି କଞ୍ଚା ବାସ୍ନା ଯିବା ଯାଏଁ। ପରିବାଟା ଭାଜି ହେଲା ଭିତରେ ମୁଁ ଏଠି ବେସରର ମସଲାଟା ବାଟିକି ରେଡ଼ି କରିଦେବି। ସେଥିପାଇଁ କଳା ଆଉ ହଳଦିଆ ସୋରିଷ, ଜିରା, କଞ୍ଚା ଲଙ୍କା ସହିତ ରସୁଣ ଆଉ ପିଆଜ ଦେଇକି ମିକ୍ସ କରିଦେବି। ଏଠି ପରିବାଟା ଭଲରେ ଭାଜି ହେଇଯାଇଛି, ପରିବାର କଞ୍ଚା ବାସ୍ନାଟା ପଳେଇଛି। ତେଣୁ ମୁଁ ଏବେ ବାହାର କରିଦେଇ ଏବେ କଡ଼େଇରେ ଟିକେ ତେଲ ନେଇଯିବି। ସେଥିରେ ପଞ୍ଚ ଫୁଟଣ ସହିତ 2ଟା ଶୁଖିଲା ଲଙ୍କା ଆଉ କଟା ହେଇଥିବା ପିଆଜ, ଗୋଟେ ଟମାଟୋ ମୁଁ ପକେଇକି ଭାଜିଦେବି ଭଲରେ। ଟମାଟୋ ଟିକେ ଭଲରେ ଭାଜି ହେଇଗଲା ପରେ ସେଥିରେ ଯେଉଁ ବେସରଟା ବାଟିକି ରଖିଥିଲି, ବେସରଟା ଦେଇଦେବି। ବେସର ସହିତ ମିକ୍ସର ଜାର୍ରେ ଟିକେ ପାଣି ପଶେଇ ଧୋଇକି ସେଇଟା ମୁଁ ଦେଇଦେଇଛି। ମୁଁ ଏଠି ବେଶୀ ନ ଗୋଳେଇକି ପ୍ରଥମେ ଢାଙ୍କିକି ରଖିଦେଉଛି, କାରଣ ଏଇଟା ମୋତେ ଗୋଟେ ସବସ୍କ୍ରାଇବର କହିଥିଲେ କି ବେସର ଦେଲା ପରେ ତାକୁ କିଛି ସମୟ ନ ଗୋଳେଇକି ଛାଡ଼ିଦେଲେ ତରକାରୀର ଟେଷ୍ଟ ଭଲ ଆସେ ବୋଲି। ଏବେ ସେଥିରେ ମୁଁ ହଳଦୀ ଆଉ କାଶ୍ମୀର ଲଙ୍କାଗୁଣ୍ଡ ପକେଇକି ତାକୁ ଭଲରେ ଟିକେ ଭାଜିଦେବି। ଆପଣମାନେ ତ ଜାଣିଥିବେ ସୋରିଷର ମସଲାଟା ବେଶୀ କଷିଲେ ପିତା ହେଇଯାଏ ବୋଲି। ତେଣୁ ମୁଁ ଏଠି 3ରୁ 4 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାଟା କଷିକି ଏବେ ପରିବାଟା ଯେଉଁ ଭାଜିକି ରଖିଥିଲି ସେଥିରେ ମୁଁ ମିଶାଇ ଦେଇଛି। ଏବେ ପରିବାକୁ ଏ ମସଲା ସହିତ 1ରୁ 2 ମିନିଟ୍ କଷି ଦେଇଛି। ତରକାରୀରେ ଯେତିକି ଝୋଳ ଦରକାର ସେଇ ହିସାବରେ ମୁଁ ଏବେ ପାଣି ଦେଇଦେବି। ମସଲା କଷି ହେଲା ବେଳେ ମୁଁ ଧନିଆ ପାଉଡ଼ର ଦେବାକୁ ଭୁଲି ଯାଇଥିଲି, ତେଣୁ ଏବେ ମୁଁ ଧନିଆ ପାଉଡ଼ର ଦେଇ ଦେଇକି ଏଟାକୁ ଫୁଟେଇ ଦେବି। ଏ ତରକାରୀଟା ତ ବହୁତ କମ୍ ସମୟରେ ହେଇଯାଏ ଆଉ ଟେଷ୍ଟି ବି, ହେଲ୍ଦି ବି, ଆଉ ଏଇଟା ଗରମ ଗରମ ଭାତ ସହିତ ଖାଇଲେ ଏଇଟା ବହୁତ ଭଲ ଲାଗେ। ଏବେ ପରିବାର ଆଳୁ ସିଝିବା ପାଇଁ ଆଉ 2 ମିନିଟ୍ ଲାଗିବ। ତା ଭିତରେ ମୁଁ ପୋଇ ପତ୍ର କାଟିକି ରଖିଥିଲି, ପୋଇ ପତ୍ର ପକେଇକି ଫୁଟେଇ ଦେଇଛି। ଆଉ ତରକାରୀ ଫୁଟିବା ଭିତରେ ମୁଁ ବଢ଼ି ବି ଭାଜିକି ରଖିଦେଇଛି। ଏବେ ଦେଖନ୍ତୁ, ଶାଗଟା ବି ତରକାରୀରେ ବଢ଼ିଆ ସେ ମିଶି ଯାଇଛି, ଆଳୁ ବି ପୁରା ସିଝି ଯାଇଛି ଭଲରେ, ମାନେ ତରକାରୀ ପୁରା ବନିକି ରେଡ଼ି ହେଇଯାଇଛି। ଉପରେ ମୁଁ ଖାଲି ଧନିଆ ପତ୍ର ଟିକେ ପକେଇବି ଆଉ ବଢ଼ି ଯେଉଁ ଭାଜିକି ରଖିଥିଲି ସେଇଟା ପକେଇକି ସର୍ଭ କରିବି। ଏ ତରକାରୀରେ ନା ବେଶୀ ଝୋଳ ରହିଲେ ଭଲ ଲାଗେନି, ଏମିତି ଅଳ୍ପ ଝୋଳ ହିଁ ଏଥିରେ ଖାଇବା ପାଇଁ ଭଲ ଲାଗେ ଭାତ ସହିତ। ଆପଣମାନେ ଯଦି କିଛି ଅଲଗା ପ୍ରକାରରେ ବେସର ତିଆରି କରନ୍ତି, ତାହେଲେ ମୋତେ କମେଣ୍ଟରେ ଲେଖିକି ଜଣେଇବେ। ଆଶା କରୁଛି ଆଜିର ଏଇ ବେସର ରେସିପିଟି ଆପଣଙ୍କୁ ଦେଖିକି ଭଲ ଲାଗିଥିବ ଆଉ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.